ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ନିରୁ ପୁଣି ଥରେ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଏମିତି ତ ଛୁଇଁ ଆଳୁ ତରକାରୀ ଆପଣମାନେ ବହୁତ ବନେଇଥିବେ, ଖାଇଥିବେ। ଆଜି କିଛି ନୂଆ ଢଙ୍ଗରେ ଆମେ ସେଇ ଛୁଇଁ ଆଳୁ ତରକାରୀକୁ ବନେଇବା, ଯାହାଦ୍ୱାରା କି ଆପଣଙ୍କର ପେଟ ବି ଖରାପ ହେବନି ଆଉ ପାଟିକୁ ବି ସୁଆଦିଆ ଲାଗିବ। ଏଇଭଳି ଭାବରେ ଦେଖନ୍ତୁ, କିଛି କିଛି ନୂଆ ରେସିପି ଟ୍ରାଏଲ୍ କରିବା କଥା। ତ ଫ୍ରେଣ୍ଡସ୍, ଆଉ କ'ଣ କ'ଣ ମୁଁ ସେଥିରେ ଦେଇଛି ଆଉ କେମିତି ବନେଇଛି, ଆସନ୍ତୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ପ୍ରୋସେସ୍ ଦେଖିବା। ସେଥିପାଇଁ ଆପଣ ଭିଡ଼ିଓକୁ ପୁରା ସ୍କିପ୍ ନକରି ପୁରା ଦେଖନ୍ତୁ, ହେଲେ ଆମେ ଜାଣିବା। ଏଇଭଳି ନୂଆ ନୂଆ ଡେଲିସିୟସ୍ ଏବଂ ହେଲ୍ଦି ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ନୂଆ ହେଇଥିବେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍କୁ ଅଲରେଡ଼ି ପ୍ରେସ୍ କରିଦେବେ। ତ ଫ୍ରେଣ୍ଡସ୍, ଏଥିପାଇଁ ଆମର ଦରକାରୀ ଜିନିଷ ଗୁଡ଼ିକ ହେଲା ଏଠି ପିଆଜ ଆଉ ଗୋଟେ ଟମାଟର, 2ଟା ପାମ୍ପଡ଼ ମୁଁ ନେଇଯାଇଛି। ଛୁଇଁ ଆଳୁ ତାକୁ ଚୋପା ଛଡ଼େଇ ଧୋଇ ଭଲରେ ରଖିଦେଇଛି। ଏଠି ଆମର ମସଲାରେ ନର୍ମାଲ ମସଲା ଫ୍ରେଣ୍ଡସ୍, ଏଠି ଜିରା, ଧନିଆ, ରସୁଣ, ଅଦା, ପିଆଜ ଆଉ କଞ୍ଚା ଲଙ୍କା, ଟିକେ ନାକୁ ଡାଳଚିନି ନେଇଛି, ବେଶୀ ନାହିଁ। ଅଲଗା କିଛି ଗରମ ମସଲା ଏଥିରେ ଦିଆହେଇନି ଫ୍ରେଣ୍ଡସ୍। ପ୍ରଥମେ ଆମେ ଟିକେ ତେଲ ଦେଇଦେବା। ତେଲ ଦେଇ କଢ଼େଇରେ ଗରମ କରିନେବା। ତାପରେ ଆମେ ଛୁଇଁ ଆଳୁକୁ ଭଲ ଭାବରେ ଭାଜିଦେବା। ଏଇଭଳି ଟିକେ ଯେକୌଣସି କଷା ତରକାରୀ ଯଦି ଆପଣ କରୁଛନ୍ତି, ଯେକୌଣସି ପରିବାକୁ ତାକୁ ଟିକେ ଯଦି ଫ୍ରାଏ କରି ଆପଣ ବନେଇବେ ତ ଫ୍ରେଣ୍ଡସ୍ ତା ଟେଷ୍ଟ ଟିକେ ଅଧିକା ବଢ଼ିଯାଏ। ତ ସେଇ ଅନୁସାରେ ଆମେ ଏମିତି ଟିକେ ପ୍ରଥମେ ତାକୁ ଫ୍ରାଏ କରିଦେବା। ତ ଛୁଇଁ ଆଳୁ ଏବେ ଫ୍ରାଏ ହେଇଗଲା, ଦେଖନ୍ତୁ ଟିକେ ଟିକେ ଲାଲ ହେଇଯାଇଛି। ଆମେ ତାକୁ ଏବେ ଗୋଟିଏ ପ୍ଲେଟ୍କୁ ବାହାର କରିଦେବା। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ସବୁ ଛୁଇଁ ଆଳୁକୁ ବାହାର କରିଦେଲେ। ଏବେ ସେଇ କଡ଼େଇରେ ଆଉ ଟିକେ ତେଲ ଦେଇ ଏଠି ଟିକେ 10 ମାନେ 20-25ଟା କେତେ ମେଥି ଦାନା ମୁଁ ନେଇଯାଇଛି। ତାକୁ ଜଷ୍ଟ ଟିକେ ଫୁଟି ତାର ସ୍ମେଲଟା ଯେମିତି ଆସିଗଲେ ତାପରେ ଆମେ ଏଠି ପିଆଜକୁ ପକାଇଦେବା। ଛୋଟ ଛୋଟ କରି କାଟିକି ରଖିଥିଲି, ସେ ପିଆଜକୁ ପକାଇଦେବା, ତାକୁ ଫ୍ରାଏ କରିଦେବା। ଏବେ ଫ୍ରେଣ୍ଡସ୍ ଏଇଟା ଟିକେ ଆମର ବିଷତ ଲାଲ ହେଲା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ତାପରେ ଏଠି ଗୋଟିଏ ଫ୍ରେଣ୍ଡସ୍ ମୁଁ ବଡ଼ ପିଆଜକୁ ଚାରି ଟୁକୁଡ଼ା କରି ତାକୁ କଟିଂ କରି ନେଇଯାଇଥିଲି। ତାକୁ ବି ୟା ସାଙ୍ଗରେ ଆପଣ ଟିକେ ଫ୍ରାଏ କରିଦେବେ। ଆଉ ନହେଲେ ନାହିଁ, ଯଦି ଆପଣ ସେମିତି ନ କରିବେ ହେଲେ ଭେଣ୍ଡି ସରି ଛୁଇଁ ଆଉ ଆଳୁ ସାଙ୍ଗରେ ତାକୁ ଟିକେ ଫ୍ରାଏ କରି ତାକୁ ରଖିଦେବେ। ତ ସେତେବେଳେ ମୁଁ ଭୁଲି ଯାଇଥିଲି। ତ ଏଇଟା ଟିକେ ଅଳ୍ପ ଭାଜି ହେଇକି ଯେତେବେଳେ ଆମର ଛୁଇଁ ଆଳୁ ସାଙ୍ଗରେ ରଖିଦେଇଥାନ୍ତେ ହେଲେ ତ ଟିକେ କମ୍ ଇଏ ହେଇଥାନ୍ତା। ହେଲେ ଫ୍ରେଣ୍ଡସ୍ ଏବେ ଏଇଟାକୁ ଏମିତି ଟିକେ ଭାଜି ହେଇଗଲା ପରେ ପିଆଜଟା ଆମର ଯେଉଁ ଛୋଟ ଛୋଟ କାଟିଥିଲେ ଲାଲ ହେଇଗଲା ପରେ ଏବେ ଆମେ ଟମାଟର ଛୋଟ ଛୋଟ କାଟି ତାକୁ ଦେଇଦେବା। ଟମାଟର ଟିକେ ଗଳି ଆସିଲା ପରେ ତାକୁ ଆମେ ଏଠି ଯେଉଁ ବାଟିଥିବା ମସଲାକୁ ଫ୍ରେଣ୍ଡସ୍ ଆପଣ ପୁରା ଚିକଣ କରି ବାଟିଦେବେ, ଯେମିତିକି ଆମର ତରକାରୀର ଟେଷ୍ଟ ଆଉ ବଢ଼ିଯିବ। ଏବେ ଦେଖନ୍ତୁ ଆମେ ଏଥିରେ ହଳଦୀ ଗୁଣ୍ଡ ଦେଇଦେବା। ତାକୁ 5 ମିନିଟ୍ ଭଲ ଭାବରେ ମସଲାକୁ କଷେଇ ନେବା, ଯେମିତିକି ଆମର ମସଲା କଷି ହେଇଯିବ ଆଉ ତେଲ ମସଲା ଅଲଗା ହେଇ ଆସୁଥିବ। ତ ଫ୍ରେଣ୍ଡସ୍ ଏବେ ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ପ୍ରଥମରୁ ଷ୍ଟାର୍ଟିଂରୁ ଆପଣ କେବେ ଲୁଣ ଦେବେନି। ଷ୍ଟାର୍ଟିଂରୁ ଲୁଣ ଦେଲେ ତରକାରୀରେ ଯେଉଁ ସ୍ମେଲଟା ତା ଦବିଯାଏ ଆଉ ତରକାରୀ ମାନେ ସ୍ମେଲ୍ ଆଉ ସ୍ୱାଦ ଟିକେ କମିଯାଏ ଫ୍ରେଣ୍ଡସ୍। ତ ଆଗ ମସଲାଟା କଷେଇ ନେବେ, ତା ସ୍ମେଲଟା ଉଠିଗଲା ପରେ ତାପରେ ଆପଣ ଲୁଣ ଦେଲେ ତରକାରୀ ଭଲ ହୁଏ। ତ ଏମିତି ହଷ୍ଟେଲରେ ଯେଉଁ ଝିଅମାନେ ରହୁଛନ୍ତି, ପାଠ ପଢ଼ୁଛନ୍ତି ବାହାରେ, ସେମାନେ ଏମିତି କିଛି ଜାଣୁନାହାନ୍ତି, ସେମାନଙ୍କ ପାଇଁ ବିଶେଷ ଇଏ। ଆମର ତ ଏମିତି ଭଉଣୀମାନେ ବହୁତ ଏକ୍ସପର୍ଟ ବି ଅଛନ୍ତି, ସେମାନେ ବି ବୋଧେ ମୁଁ ଭାବୁଛି ଏଭଳିଆ କରୁଥିବେ ମୋ ପ୍ରୋସେସ୍ରେ। ତ ଦେଖନ୍ତୁ ଏବେ ଦେଖନ୍ତୁ କଢ଼େଇରୁ ଆମର ମସଲା ସବୁ ଅଲଗା ହେଇ ଆସିଲାଣି। ତ ଫ୍ରେଣ୍ଡସ୍ ଆମେ ଏବେ ଛୁଇଁ ଆଳୁକୁ ଆଉ ଟିକେ ସମୟ ଭାଜି ଦେଇ ଏଥିରେ ଛୁଇଁ ଆଳୁକୁ ଆମେ ପକାଇଦେବା। ଏବେ ଛୁଇଁ ଆଳୁ ପଡ଼ିଗଲା, ତାକୁ ଭଲ ଭାବରେ ମିକ୍ସ କରିଦେବା। ଯେଉଁ ଆମର ଗ୍ରାଇଣ୍ଡର ଜାର୍ରେ ଯେଉଁ ଥିଲା ମସଲା ଲାଗିଥିଲା, ଟିକେ ପାଣି ଦେଇ ତାକୁ ଧୋଇ ସେଥିରେ ଦେଇଦେବେ। ଆଉ 2-4 ମିନିଟ୍ ଭଲ ଭାବରେ ତାକୁ କଷେଇଦେବେ। ଯଦି ଧନିଆ ଦିଆହେଇଛି ଫ୍ରେଣ୍ଡସ୍, ଟିକେ ଅଧିକା ସମୟ ନ କଷେଇଲେ ସେ ଧନିଆ ଧନିଆ ସ୍ମେଲଟା ଆସେ ଆଉ କଞ୍ଚା ଟାଇପ୍ର ଲାଗିବ। ତ ସେଥିପାଇଁ ଆପଣ ଟିକେ ଅଧିକା ସମୟ ତାକୁ ଭାଜିଲେ ଭଲ ଲାଗିବ ମସଲାଟା। ତ ଏବେ ଫ୍ରେଣ୍ଡସ୍ ଦେଖିଲେ ଆମର ଆଉ 2-3 ମିନିଟ୍ ଆମେ କଷେଇଦେବା। ଯେତେବେଳେ କଢ଼େଇରୁ ତେଲ ଆଉ ଆପଣଙ୍କର ସବଜି ଦେଖନ୍ତୁ ପୁରା ଛାଡ଼ିଗଲା ଆସିଲା ଭଳିଆ ହେଉଛି, ହେଲେ ଆମେ ସେଇ ପର୍ଯ୍ୟନ୍ତ କଷେଇବା। କଷେଇ ତାପରେ ଆମେ ଟିକେ ଯେତିକି ଆପଣଙ୍କର ଆବଶ୍ୟକ ଥିବ ବା ଛୁଇଁ ସିଝିବା ପାଇଁ ସେତିକି ପାଣି ଦେଇଦେବେ। ତ ଫ୍ରେଣ୍ଡସ୍ ମୁଁ ଏଠି ଟିକେ ଅଧିକା ପାଣି ଦେଇଛି, କାହିଁକିନା ଆମର ଏଥିରେ ପାମ୍ପଡ଼ ବି ଆଡ଼୍ କରିବାର ଅଛି। ତ ପାମ୍ପଡ଼କୁ ଏବେ ମୁଁ 2ଟି ପାମ୍ପଡ଼ ନେଇଛି, ତାକୁ ଲିଜଡ଼ ପାମ୍ପଡ଼ ନେଇଥିଲି। ତ ଫ୍ରେଣ୍ଡସ୍ ଏଟାକୁ ଆମେ ଏବେ ଟିକେ ମାନେ ଏମିତି ଯଦି କଞ୍ଚା ପକାଇବେ ଭଲ, କିନ୍ତୁ କଞ୍ଚା ପକାଇଲେ ତା ସ୍ମେଲଟା ଉଠିବନି। ତ ଟିକେ ଟିକେ ଆପଣ ଏମିତି ସେକିଦେବେ। ଯଦି ଛାଣିଦେବେ ପାମ୍ପଡ଼ଟା ବେଶୀ ପତଳା ହେଇଯିବ। ତ ଫ୍ରେଣ୍ଡସ୍, ଏମିତି କିଛି ପିସେସ୍ ରହିବନି। ତ ସେଥିପାଇଁ ଆପଣ ଟିକେ ନାକୁ ତାକୁ ଏମିତି ଖାଲି ଜଷ୍ଟ ସେକି ଦିଅନ୍ତୁ ନିଆଁରେ, ରୁଟି ତାୱାରେ, ସରି, ରୁଟି ସେକାରେ ଧରି। ତାପରେ ତାକୁ ଏମିତି ମନ ଚାହେଁ ସାଇଜ୍ର କରି ପକାଇ ପାରିବେ। ତ ଫ୍ରେଣ୍ଡସ୍, ଆଜିର ରେସିପି କେମିତି ଲାଗିଲା? ଭଲ ଲାଗିଲେ ସାଙ୍ଗସାଥି ସହ ସେୟାର କରିଦେବେ। Bye, take care.